ହକ୍ ପାଇଁ ଲଢ଼େଇ ଉତ୍କଳ କମ୍ପାନୀ ପାଇଁ ଗୋଟିଏ ବସ୍ତି ଦୁଇଟି ଗ୍ରାମରେ ବିଭକ୍ତ। ପ୍ରଦୂଷଣ ନିୟନ୍ତ୍ରଣ ବିଭାଗ ଓ ପ୍ରଶାସନର ତଦନ୍ତ ମାରିବ କି ଫେଲ୍? ମାନ୍ୟବର ଉଚ୍ଚ ନ୍ୟାୟାଳୟ ଚାପରେ ପ୍ରଦୂଷଣ ଓ ରାଜସ୍ୱ ବିଭାଗ ଘଟଣାସ୍ଥଳରେ ତଦନ୍ତର ଅଭିନୟ। ସେପଟେ ତଦନ୍ତ ସମୟରେ ଦିଗହରା କରିବାକୁ ପ୍ରଦୂଷଣ ନିର୍ଗତ ମେସିନ୍ ସବୁ ଉତ୍କଳ ଆଲୁମିନା ପକ୍ଷରୁ ବନ୍ଦ କରିଥିବା ଡି କରୋଳ ଗ୍ରାମବାସୀଙ୍କ ଅଭିଯୋଗ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଦୋରାଗୁଡ଼ାସ୍ଥିତ ଉତ୍କଳ ଆଲୁମିନା କାରଖାନାରୁ ନିର୍ଗତ ବିଷାକ୍ତ ପରିବେଶ ବର୍ତ୍ତମାନ ସଂଲଗ୍ନ ଜନବସତି ପାଇଁ ମରଣଯନ୍ତା ସାଜିଛି। ଏକାଧିକ ଅଭିଯୋଗରେ ପ୍ରଶାସନର ନୀରବଦ୍ରଷ୍ଟା। ସେପଟେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ପରେ ଉତ୍କଳ ଆଲୁମିନା ପରିସର ପୁଣି ପ୍ରଭାବିତ ଡି କରୋଳ ଗ୍ରାମରେ ପହଞ୍ଚି ପ୍ରଶାସନ ଓ ପରିବେଶ ବିଭାଗ ତଦନ୍ତ ଆରମ୍ଭ କରିଛନ୍ତି। ହେଲେ ତଦନ୍ତ ସମୟରେ କାରଖାନାର ପ୍ରଦୂଷଣ ନିର୍ଗତ ମିଲ୍ ଓ ମେସିନାରୀ ସବୁ ବନ୍ଦ କରାଯାଇ ନ୍ୟାୟାଳୟର ତଦନ୍ତକୁ ଦିଗହରା କରାଯାଇଛି ବୋଲି ଡି କରୋଳ ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ମୋ ନାଁ ହେଉଛି ହଳଧର ନାୟକ, ନାୟକ ସରପଞ୍ଚ, କୁଚାପଦର ଜିପି। ଆମ ଗାଁର ବିଷୟରେ ଆରଡିସିକୁ କହିଥିଲୁ, ପଲ୍ୟୁସନ୍ ବିଷୟରେ କହିଥିଲୁ। ଆଉ ଆମ ଗାଁର ଚତୁଃପାର୍ଶ୍ୱ ଜାଗା କମ୍ପାନୀ ନେଇଯାଇଛି, ଖାଲି ବସ୍ତି ଅଛି। ଗାଁକୁ ଗୋଟେ ସାଇକୁ ଗୋଟେ ସାଇ ନେଇଛି, ଆଉ ଗୋଟେ ସାଇ ଅଛି। ଗାଁର ଚତୁଃପାର୍ଶ୍ୱ ଜାଗା କମ୍ପାନୀ ନେଇଯାଇଛି। ଆମକୁ କୌଣସି ପାସ୍ ଯିବା ଖଣ୍ଡ ଜାଗା ନାହିଁ। ଆମର ଡିମାଣ୍ଡ ହେଉଛି ଆମକୁ ସମ୍ପୂର୍ଣ୍ଣ ବିସ୍ଥାପିତ ଦରକାର। ଗାଁ ହେଉଛି ଗୋଟେ ସାର୍, ଡି କରୋଳ ଗୋଟେ ରେକର୍ଡ଼ ଅଛି, ପୂର୍ବପୁରୁଷ ଠାରୁ ଡି କରୋଳ ଲେଖା ସାର୍, ଆଉ ତଳ କରୋଳ ଉପର କରୋଳ ନାହିଁ। ଗାଁ ହେଉଛି ଡି କରୋଳ ଗୋଟେ ଗାଁ। ଆମର 24 ଖଣ୍ଡ ଗାଁ ଭିତରେ, କମ୍ପାନୀର 24 ଖଣ୍ଡ ଗାଁ ଭିତରେ ଗୋଟେ ଡି କରୋଳ ଉପର ସାଇକା କମ୍ପାନୀର ଚତୁଃପାର୍ଶ୍ୱ ଭିତରେ ଅଛି। ଜିରୋ ସାର୍, ଲାଗିକରି ଅଛୁ ପୁରା ଜିରୋ। ସାର୍ ମାନେ ତ ଆସନ୍ତି ସାର୍, ମେସିନ୍ ଲାଗିଛି, 4 ଘଣ୍ଟା ବସିଲେ ଜଣାପଡ଼ିବ, ଏବେ କିଛି ଜଣାପଡ଼ିବ ନାହିଁ ବୋଲି କହୁଛନ୍ତି। ସେଇଟା ରାତିରେ ଏକା ଜଣାପଡ଼ୁଛି। ଏବେ ସାର୍ ମାନେ ଯିଏ ଆସୁଛନ୍ତି, ପଲ୍ୟୁସନ୍ ସାର୍ ମାନେ ଆସିବା ଯୋଗୁଁ କମ୍ପାନୀ ପୁରା ସବୁ ଯାକ ସ୍ଲୋ କରିଦେଇ ମେସିନ୍ ଫେସିନ୍ ବନ୍ଦ କରିଦେଇଛି, ସ୍ଲୋ କରିଦେଇଛି।
କାଶୀପୁର ତହସିଲ ଅନ୍ତର୍ଗତ ଡିମୁଣ୍ଡି ଓ ଡମ୍ବକରଳ ମୌଜାର ଆଦିବାସୀ ଓ ହରିଜନ ବହୁଳ ଅବହେଳିତ ସମ୍ପ୍ରଦାୟର ଜମି ଉପରେ ଗଢ଼ି ଉଠିଛି ଉତ୍କଳ ଆଲୁମିନା କମ୍ପାନୀ। ହେଲେ ସେଠି ଉତ୍କଳ ଆଲୁମିନା କାରଖାନା ପାଚେରୀଠାରୁ 0 କିଲୋମିଟରରେ ଅବସ୍ଥିତ। ହେଲେ ଡି କରୋଳ ଗ୍ରାମବାସୀ କମ୍ପାନୀ ପାଇଁ ବୋଲି ଉପର କରୋଳ ଓ ତଳ କରୋଳ ଦୁଇଟି ଗ୍ରାମ ଭାବେ ବିଭାଜିତ। ଅଧିକ ଜମିହରା ଉପର କରୋଳ ସାହି ଆଜି ଡିପି ମାନ୍ୟତା ନ ପାଇ ଅଧିକ ପ୍ରଭାବିତ ବୋଲି ଲୋକେ ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି।
ଦୀର୍ଘ 28 ବର୍ଷ ହେଲାଣି ଆମର ତ ଉତ୍କଳ ଆଲୁମିନିୟମ ଆସିକି। ତାପରେ ଏଇ ଘର ଚାରିଆଡ଼େ ଯାଇକି ସାହିଟା ମଝିରେ ରହିଛି, ଆଉ ବାୟୁ ଏଇ ପ୍ରକାର ପଲ୍ୟୁସନ୍ ସେଇ ରାତି କି ପାହାନ୍ତିଆରେ ଏମିତି ରହୁଛି। ଆଉ ପଲ୍ୟୁସନ୍ ଆସିଲେ ମଧ୍ୟ ଏଇ ଦିନରେ ନାହିଁ। ଆଜି ଯେ ପ୍ରକାର କି ପ୍ଲାଣ୍ଟଟା ବନ୍ଦ ହେଇଛି, କାହିଁକି ଆଜି ଶୁଣିକି ଏମାନେ ଅଫିସର ମାନେ ଆସୁଛନ୍ତି ବୋଲିକି କ'ଣ କି ବନ୍ଦ କରିଛନ୍ତି।
କିନ୍ତୁ ଏହି ଅଞ୍ଚଳର ମୌଳିକ ବିକାଶ ଏବଂ ଧନ ଜୀବନର ସୁରକ୍ଷା ଭୁଲିଯାଇ ଜିଲ୍ଲା ସଦର କାନ୍ଥ ବାଡ଼ରେ ଚିତ୍ର ଆଙ୍କିବାର ବିରଳ ଦୃଷ୍ଟାନ୍ତ ରହିଛି। ଏହିଭଳି ଅନେକ ଅଭିଯୋଗ ନେଇ ଗ୍ରାମବାସୀ ଶେଷରେ ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ଉକ୍ତ ଘଟଣାର ସଂଜ୍ଞାନକୁ ନେଇ ତଳ ଦିନରେ ରାଜସ୍ୱ କମିଶନର ବ୍ରହ୍ମପୁରକୁ ପ୍ରକୃତ ତଥ୍ୟ ପ୍ରଦାନ ନିମନ୍ତେ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ହେଲେ ବର୍ତ୍ତମାନ ପ୍ରଶ୍ନ ହେଉଛି, ଅନେକ ବର୍ଷର ସାଂଘାତିକ ଅଭିଯୋଗକୁ ହେଉଥିବା ତଦନ୍ତ ଲୋକଙ୍କୁ ନ୍ୟାୟ ଦେବାରେ ସହାୟକ ହୋଇପାରିବ କି ନାହିଁ, ଦେଖିବାକୁ ବାକି ରହିଲା। ତଦନ୍ତ ବେଳେ ରାଜ୍ୟ ପ୍ରଦୂଷଣ ବୋର୍ଡ ଅଧିକାରୀ ହେମନ୍ତ କୁମାର ବେହେରା ସମେତ ରାୟଗଡ଼ା ଉପଜିଲ୍ଲାପାଳ ଭୀମସେନ ଶବର, କାଶୀପୁର ତହସିଲଦାର ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଉପସ୍ଥିତ ଥିଲେ।
ଆପଣମାନଙ୍କୁ SPCB authority already କହିସାରିଛନ୍ତି। ଆଉ ଆଜି ଆମେ ଆସିଛୁ ଯେ ଗାଁକୁ, ଆଉ ଏ ଗାଁରେ ଯାହା ଆମର ପଲ୍ୟୁସନ୍ ଉପରେ ଯାହା ପ୍ରୋବ୍ଲେମ୍ ରହିଛି, ବର୍ତ୍ତମାନ ଆମର ଟିମ୍ ଆସିଛୁ, ରେଭିନ୍ୟୁ ଟିମ୍ ଆଉ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଟିମ୍ଟା। ଆଜି ଆମେ ଭେରିଫିକେସନ୍ କରୁ, ଫିଲ୍ଡ ଭେରିଫିକେସନ୍ କରି ଗଭର୍ଣ୍ଣମେଣ୍ଟକୁ ଆମେ ରିପୋର୍ଟ ଦାଖଲ କରିବୁ। ରିପୋର୍ଟ ଦାଖଲ କଲେ ହିଁ ଆମେ କହିପାରିବୁ କ'ଣ ହେଇଛି ଏଠି। ବର୍ତ୍ତମାନ ତ ଆମେ ଇନକ୍ୱାରି କରୁଛୁ, ଇନକ୍ୱାରି କଲା ପରେ ହିଁ ଯାହା ଆମେ କହିବୁ।
ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମାରଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।